ବର୍ଷା ଦୀପାବଳିକୁ ଧୋଇ ଦେଇଥିବା ବେଳେ ଲୋକଙ୍କ ମନରେ ହସ ଭରି ଦେଇଛନ୍ତି ଅଲିଉଡ୍ ଅଭିନେତ୍ରୀ ବର୍ଷା ଓ ଏଲିନା। ଧର୍ମଶାଳାର ବିଭିନ୍ନ ଅଞ୍ଚଳ ବୁଲି ମିଠା ବାଣ୍ଟି ଲୋକଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। କେବଳ ଏତିକି ନୁହେଁ, ଏକ ସ୍କୁଲରେ ବୃକ୍ଷରୋପଣ କରିବା ସହ ମହିଳାଙ୍କ ସହ ସିନେମା ହଲ୍ରେ ବସି ନିଜ ସିନେମା ଦେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଲଘୁଚାପ ବର୍ଷା ଦୀପାବଳିକୁ ଫିକା କରିଦେଇଥିବା ବେଳେ ଲୋକଙ୍କ ମନରେ ହସ ଖୁସିର ରଙ୍ଗ ଲଗାଇଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଏଲିନା ଦାସ। ଯାଜପୁର ଜିଲ୍ଲା ଧର୍ମଶାଳାର ବିଭିନ୍ନ ଅଞ୍ଚଳରେ ବୁଲି ଲୋକଙ୍କ ସହ ଦୀପାବଳି ମନାଇଛନ୍ତି ବର୍ଷା ଓ ଏଲିନା। ହରିଦାସପୁର କୋଶଳିଆ ସାହିରେ ମହିଳା ଓ କୁନି କୁନି ପିଲାଙ୍କୁ ଲଡୁ ବାଣ୍ଟି ସେମାନଙ୍କ ଗହଣରେ କିଛି ସମୟ ବିତାଇଥିଲେ ଏହି ଦୁଇ ଅଭିନେତ୍ରୀ। ଏହାପରେ କ୍ଷେତ୍ରପାଳ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ମିଶି ବୃକ୍ଷରୋପଣ କରିଥିଲେ ଉଭୟେ। ଏମାନଙ୍କ ସହ ଏହି ନିଆରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ଏତିକିରେ ଏମାନଙ୍କ ଦୀପାବଳି ସରିନଥିଲା। ଜାରକାରେ ଏକ ସିନେମା ହଲରେ ମହିଳାଙ୍କ ସହ ମିଶି ନିଜେ ସିନେମା ଦେଖିଥିଲେ ବର୍ଷା ପ୍ରିୟଦର୍ଶିନୀ।
ବହୁତ ଭଲ ପାଇବା ପାଇଲି ଗୋଟେ ଏତେ ସୁନ୍ଦର ପରିବେଶକୁ ଆସିକି। ଏତେ ସୁନ୍ଦର ଏଠିକାର ଲୋକମାନେ ମୋତେ ବହୁତ ଭଲ ପାଇବା ଦେଲେ, so I am very very happy. ବହୁତ ଖୁସି ଲାଗୁଛି। ଚାହିଁବି ଏଇ ଗାଁକୁ ବାରମ୍ବାର ଆସେ। ବହୁତ ନିଜର ଲାଗିଲେ ମୋତେ ସମସ୍ତେ ଆଣ୍ଡ ଦିୱାଲିଟା ବହୁତ ହି ସ୍ପେଶାଲ ହେଇଗଲା ମୋ ପାଇଁ।
ଆମେମାନେ ଏଠିକି ଆସିକି ବହୁତ ଲୋକଙ୍କ ଓଠରେ ହସ ଫୁଟେଇ ପାରୁଛୁ, ଯୋଉଟା ଆମେ ଆଶା ବି କରିନଥିଲୁ, ତାଠୁ ବହୁତ ଅଧିକା ମାତ୍ରାରେ ତାଙ୍କ ଓଠରେ ଆମେ ହସ ଦେଖିଛୁ। ସେଟା ଦେଖିକି ବହୁତ ଏନକରେଜ ଫିଲ୍ ହେଉଛି, ସୋ that ଆମେ ଆଗକୁ ଆଗକୁ ଏମିତି ସୋସିଆଲ ସର୍ଭିସ କରିଚାଲୁ ଆଉ ଏମାନଙ୍କ ସପୋର୍ଟ ଆମକୁ ମିଳୁଥାଉ।
ଅଭିନେତ୍ରୀ ବର୍ଷା ଓ ଏଲିନାଙ୍କୁ ଦେଖିବା ପାଇଁ ଜାରକା ସିନେମା ହଲ୍ ଆଗରେ ଲାଗିଥିଲା ପ୍ରବଳ ଗହଳି। ଏହାରି ଭିତରେ ନଜରକୁ ଆସିଥିଲେ ବର୍ଚଣା ବାଘୁଆ ଗାଁର 65 ବର୍ଷୀୟ ଭିନ୍ନକ୍ଷମ ଅନନ୍ତ ସ୍ୱାଇଁ। ବର୍ଷାଙ୍କୁ ଦେଖିବା ପାଇଁ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ସିନେମା ହଲ୍ ଆଗରେ ଅପେକ୍ଷା କରିଥିଲେ ଅନନ୍ତ। ଶେଷରେ ସିନେମା ହଲ୍ରୁ ବାହାରି ବର୍ଷା ଆଦର ସମ୍ଭାଷଣ ଜଣାଇଥିଲେ ଭିନ୍ନକ୍ଷମ ଜଣଙ୍କୁ।
ଯେତେ ଚେଷ୍ଟା କରିଛି କଟକରେ ବର୍ଷା ମାକୁ ଦେଖା କରିବି ବୋଲି, ଦେଖା ହେଇନଥିଲା। କାଲି ପେପରରେ କ'ଣ ଦେଖିଲି, ଧର୍ମଶାଳା ନିର୍ବାଚନ ମଣ୍ଡଳୀକି ବର୍ଷା ମା, ଏଲିନା ମା ଆଉଛନ୍ତି। ମୁଁ ଯିବି, ମାଆଙ୍କୁ ଟିକେ ଦେଖା କରିକିରି ଆସିବି। ହଁ, ଦେଖା ହେଲେ।
ପ୍ରି ଦିୱାଲି ସେଲିବ୍ରେସନ ପାଇଁ ଆସିଥିଲେ ଏବଂ ଆମ ହରିଦାସପୁର କୋଶଳିଆ ଶବର ସାହିରେ ତାଙ୍କ ସାଙ୍ଗରେ ଦିୱାଲି ମନେଇଲେ ଏବଂ କୋଳଥ ହାଇସ୍କୁଲ ଯାଇଥିଲେ, ସେଠି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ଗୋଟେ ସୋସିଆଲ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି। ଏବଂ ଧର୍ମଶାଳାରେ ବି ଆଜି ମହିଳାମାନେ, ସ୍କୁଲ ପିଲାମାନେ ମଧ୍ୟ ତାଙ୍କ ସାଙ୍ଗରେ ଆଜି ମିଶିଛନ୍ତି, ବହୁତ ଖୁସି ଅଛନ୍ତି।
ଲଘୁଚାପ ଜନିତ ବର୍ଷା ଦୀପାବଳି ଖୁସିକୁ ଧୋଇ ଦେଉଥିବା ବେଳେ ବର୍ଷା ଓ ଏଲିନାଙ୍କ ଗସ୍ତ ଧର୍ମଶାଳାବାସୀଙ୍କୁ ବେଶ୍ ଆନନ୍ଦ ଦେଇଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।